ବଢ଼ିଲା କୁମ୍ଭୀର ଭୟ। ବାତ୍ୟା ପରେ ଡରାଉଛି ବଉଳା କୁମ୍ଭୀର। ମଇଁଷିକୁ ଖାଇଲା, ଏବେ ମଣିଷ ପାଳି। ନଦୀର ଏ କୂଳରୁ ସେ କୂଳ ଲାଞ୍ଜ ହଲାଇ ଘୁରି ବୁଲୁଛି। ତାକୁ ଦେଖି ଭୟରେ ଥରହର ହେଉଛନ୍ତି ଗାଁ ଲୋକେ। ନଦୀ କୂଳକୁ ମଧ୍ୟ ଯାଇପାରୁନାହାନ୍ତି ଗାଁ ଲୋକେ, କାହିଁକି ନା ନଦୀ କୂଳରେ ମଧ୍ୟ ଶୋଇ ପାଟି ମେଲାଇ ଆଁ କରି ପଡ଼ି ରହୁଛି କୁମ୍ଭୀର। ଛୁପି ଛୁପି ରହୁଛି, ଯାହାକୁ ଦେଖୁଛି ଝାମ୍ପ ମାରୁଛି। କେବଳ ମଣିଷ ନୁହେଁ, କୁମ୍ଭୀର ଭୟରେ ଗାଈଗୋରୁ ମଧ୍ୟ ନଦୀ କୂଳକୁ ଯାଉନାହାନ୍ତି। ଏହି ବଉଳା କୁମ୍ଭୀର ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଆତଙ୍କ ଖେଳାଇଛି। କୁମ୍ଭୀରକୁ ନେଇ ଗାଁରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଛି। ଏପରିକି ନଦୀ କୂଳିଆ ଲୋକେ ଭୟରେ ନଦୀ କୂଳକୁ ଜଗି ରହିଛନ୍ତି। ନଦୀ କୂଳିଆ ଲୋକଙ୍କ ନିଦ ହଜାଇ ଦେଇଛି ଏହି ବଉଳା କୁମ୍ଭୀର। ଭଦ୍ରକ ଚାନ୍ଦବାଲି ଆରଡ଼ି ସାଳନ୍ଦୀ ନଦୀ ପଠାରୁ ମଇଁଷିକୁ ଝାମ୍ପି ନେଲା ହିଂସ୍ର କୁମ୍ଭୀର। ମଇଁଷିଟି ନଦୀ କୂଳରେ ପାଣି ପିଉଥିବା ବେଳେ କୁମ୍ଭୀର ତାକୁ ଟାଣି ନେଇଛି। ସାଳନ୍ଦୀ ନଦୀରେ କୁମ୍ଭୀର ବୁଲୁଥିବା ଦେଖି ଆରଡ଼ି ନିକଟସ୍ଥ ଶୀତଳପୁର ଗାଁରେ ଆତଙ୍କ ଖେଳିଯାଇଛି। ନଦୀରେ 15ରୁ 16 ଫୁଟ ଲମ୍ବର ଗୋଟିଏ କୁମ୍ଭୀର ବୁଲୁଥିବାର ଲୋକ ଦେଖିଥିବା କହୁଛନ୍ତି।
ଲୁଣା ଢେଉ ପଳେଇ ଆଇଲା, ଲୁଣା ଢେଉ ପଳେଇ ଆସେ ଆମ ଦାଣ୍ଡ ଘାଟକୁ ଲୁଣା ସବୁ ଢେଉ ପାଣି ପଶିଗଲା, ତା ସାଙ୍ଗରେ କୁମ୍ଭୀର ଆସିଗଲେ। କୁମ୍ଭୀର ଆସିଲେ ମଇଁଷି ଫଇଁଷି ଗୁଡ଼ା ଟାଣି ଖାଇଦେଲେ। ଆମେ ସ୍କୁଲ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ବର୍ତ୍ତମାନ ସ୍କୁଲ ଖୋଲିଲାଣି, ଆମେ କେମିତି ଯିମୁ? ତାପରେ କହିଥିଲେ ଗୋଟେ ଜାଲ ଦେବା ପାଇଁ, ଆଉ ଜାଲ ବି ଦେଲେନି। ଆମେ ଆମ ପୋଖରୀର ସୁବିଧା ନାହିଁ, ଆମେ ଚଳିମୁ କେମିତି? ଏଠି 100-150 ଘର ଲୋକ ଅଛି, ଗାଈ ଗୋରୁ ବି ନଦୀ ବନ୍ଦର ବନ୍ଧା ହେଉଛନ୍ତି। ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ପ୍ରଶାସନ ଆମକୁ କିଛି ଗୋଟେ ସାହାଯ୍ୟ ହେଲେ ଆମେ ଉପକୃତ ହୁଅନ୍ତୁ। ଆଉ
ଗ୍ରାମବାସୀମାନଙ୍କର ଯିବା ଆସିବା କରିବା ପାଇଁ ନଦୀବନ୍ଧ ରାସ୍ତା ହେଉଛି ମୁଖ୍ୟ ମାଧ୍ୟମ। ପ୍ରତିଦିନ ନଦୀବନ୍ଧ ଦେଇ କୋମଳମତି ପିଲାମାନେ ସ୍କୁଲକୁ ଯାଉଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଲୋକେ ମଧ୍ୟ ଯାତାୟାତ କରୁଛନ୍ତି। ତେଣୁ ଅଘଟଣ ଆଶଙ୍କା ରହିଛି। ତୁରନ୍ତ ବନ ବିଭାଗ କୁମ୍ଭୀରକୁ ନଦୀରୁ ଉଦ୍ଧାର କରି ଅନ୍ୟତ୍ର ଛାଡ଼ିବାକୁ ଶୀତଳପୁର ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ଯାଞ୍ଚ କରୁଛନ୍ତି।
ପ୍ରାୟ 70 ଘର ବସବାସ କରୁଛୁ, ନଦୀ କୂଳିଆ ଘର। ଆଉ ସକାଳୁ ବର୍ତ୍ତମାନ ଏଠି ବସିଥିଲୁ ନଈ ପଠା ପାଖରେ, ଜଷ୍ଟ ଦୂରରେ ଗୋଟେ ମଇଁଷିକୁ କୁମ୍ଭୀରଟା ଝାମ୍ପି ନେଲା। ଝାମ୍ପି ନେଲା ଫଳରେ ଆମେ ଭିଡ଼ିଓ ଉତ୍ତୋଳନ କରିଥିଲୁ। ତାପରେ ଆମର ସାମ୍ବାଦିକ ଭାଇକି ଜଣେଇଲୁ, ସାମ୍ବାଦିକ ଭାଇ ଆସିଲେ। ତେଣୁ ଏଠି ପ୍ରଶାସନ ଯେଉଁ ଆମର ନଈ ପାଖରେ ଦେଖିବେ ପଥର ଯେଉଁ ପଡ଼ିଛି ବ୍ୟାରିକେଡ଼ ଭଳିଆ, ସେଠି ପୁରା ଜାଲ କିଛି ସେଫ୍ଟି ପାଇଁ କିଛି ନାହିଁ, ବ୍ୟବସ୍ଥା କିଛି ନାହିଁ। ଯଦି ପ୍ରଶାସନ ସେଫ୍ଟି କରନ୍ତେ, କିଛି ଜାଲ ଫାଲ ଦିଅନ୍ତେ, ତାପରେ ଆମେ ଟିକେ ଉପକୃତ ହୁଅନ୍ତୁ। କୁମ୍ଭୀର ପ୍ରାୟ 15-16 ଫୁଟ ହେବ, ବହୁତ ବଡ଼ କୁମ୍ଭୀର, ବଉଳା କୁମ୍ଭୀରଟିଏ। ସେଠି ଏଠି ସିଏ ପ୍ରାୟ ବୁଲାବୁଲି କରୁଛି। ଆମର ମତ୍ସ୍ୟଜୀବୀମାନେ ବି ନଦୀକି ଯାଉଛନ୍ତି, କିଛି ଅସୁବିଧା ବି ନାହିଁ, ଡଙ୍ଗାରେ ଯାଉଛନ୍ତି। ଆଉ ଆମେ ଯେଉଁ ବସବାସ କରୁଛୁ ଏଠି ବୁଲାବୁଲି କରୁଛୁ, କିନ୍ତୁ ନଈ ପାଖକୁ ଆମେ ଯାଉନୁ। ଆଉ ବୋର୍ଡ଼ ଗଭର୍ଣ୍ଣମେଣ୍ଟ ତରଫରୁ ବୋର୍ଡ଼ ବି ଲାଗିନାହିଁ କୁମ୍ଭୀର ପ୍ରତି ସାବଧାନ, କି କିଛି ଆମକୁ ସୁବିଧା ବି ଲାଗିନାହିଁ କି ଆମେ ଦେଖିକି ଯିବୁନି କି ନଈକି। ଆଜି ଆମେ ସକାଳୁ ସକାଳୁ ଦେଖିଲୁ କୁମ୍ଭୀରଟିଏ ଭାସି ଯାଉଛି, ସେଥିପାଇଁ ଆମେ ଚିତ୍ର ଉତ୍ତୋଳନ କରିଥିଲୁ।
ଭୟରେ ଲୋକେ ଦିନ କାଟୁଥିବା ବେଳେ କେବେ ସେମାନଙ୍କୁ ଏହି କୁମ୍ଭୀର କବଳରୁ ମୁକ୍ତି ମିଳୁଛି ତାହା ଦେଖିବାକୁ ବାକି ରହିଲା। ଯଦି ଏହି କୁମ୍ଭୀର ପାଟିରେ ମଣିଷ ମାଂସର ସ୍ୱାଦ ଲାଗିବା ପୂର୍ବରୁ କୁମ୍ଭୀରକୁ ଉଦ୍ଧାର ନ କରାଯାଉଛି, ତେବେ କେତେ ଯେ ପରିବାର ଉଚ୍ଛନ୍ନ ହୋଇଯିବ ତାହା କାହାକୁ ଜଣା ନାହିଁ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।